ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ବହୁତ ଲୋକଙ୍କୁ ମାରିକି ଫିଙ୍ଗି ଦିଅନ୍ତି। ଆଉ ଏ ଜାଗାଟା ବହୁତ ପୁରା ଖତରନାକ ଜାଗା। ତ ଆପଣଙ୍କୁ ଆଗକୁ ଦେଖିପାରିବେ।
ତ ହ୍ୟାଲୋ ଗାଇସ୍, ମୁଁ ହେଲି ଆପଣ ଗଣେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଟୋକା। ଆଶା କରୁଛି କି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଟିକେ ହଟକା କସ୍କା ପୁରା ବହୁତ ବଢ଼ିଆ ରହିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ବିନା ଡେରି ନ କରି। ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି ମୁଁ କେମିତି ମଙ୍ଗଳପୁର ମେଡ଼ିକାଲ ଯାଇଥିଲି, ବ୍ଲଡ଼ ଟେଷ୍ଟ କରିଥିଲି, ସବୁକିଛି ଡିଟେଲ୍ ଆପଣଙ୍କୁ ଦେଖେଇଥିଲି। ଆଉ ଏ ବ୍ଲଗ୍ରେ ଆପଣଙ୍କୁ ଦେଖେଇବାର ଅଛି କେମିତି ମୁଁ ଯାଇକି ସେଠୁ ରିପୋର୍ଟ ଆଣୁଛି, ଆଉ ସେ ଜାଗା କେମିତି କ'ଣ ଥିଲା, ଆଉ ମ୍ୟାଡ଼ାମ୍ ମାନେ ଆସିଥିଲେ କି ନାହିଁ, ସେସବୁ ବିଷୟରେ ଆପଣଙ୍କୁ ଦେଖେଇବାର ଅଛି। ଆଉ ଚ୍ୟାନେଲ୍ ଯଦି ଆପଣ ଭାଇ ନୂଆ ଆସୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, like, comment, share and subscribe କରିଦିଅନ୍ତୁ। ଆଉ ଥରେ କହୁଛି, ତ ଆଜିର ବ୍ଲଗ୍ ଟିକେ ୟୁନିକ୍ ରହିବ ଆଉ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ତ ଗାଇସ୍, ସଜବାଜ ହେଇକି ବର୍ତ୍ତମାନ ପାଇଁ ମୁଁ ବାହାରିଗଲି। ଆଉ NH ସାଇଡ଼୍ରେ ଦେଖିପାରୁଥିବେ, କେହି ବି ଲୋକ ନାହାନ୍ତି, ସୁନସାନ। ଯାଇକି ଟାଇମ୍ ହେଇଥିଲା 8:30 ପାଖାପାଖି ମିନିମମ୍ ହେଇଯିବ। ତ ବହୁତ ଇଏରେ ପୁରା ମୁଁ ତରତର ହେଇକି ବାହାରିଗଲି। ଟାଇମ୍ ଯାଇକି ମ୍ୟାଡ଼ାମ୍ ଆସୁଛନ୍ତି 8:45ରେ, ଯାଇକି ମୋ ପାଖରେ 15 ମିନିଟ୍ ଟାଇମ୍ ଅଛି ପହଞ୍ଚିବାକୁ। ତ ମୁଁ ସାଇକେଲରେ ଦେଖିପାରୁଥିବେ ଯାଉଛି କେମିତି ସୁନସାନ ରୋଡ଼, ଯାଇକି NH ପାଖ ବି କେହି ବି ଲୋକ ନାହାନ୍ତି। ଯାଇକି ସକାଳଟାରୁ ଯାଇକି 9ଟା ପ୍ଲସ୍ ହେଲେ ଲୋକ ଟିକେ ଜାମ୍ ହେବେ। ଯାଇକି ମୁଁ ବାହାରିକି ବର୍ତ୍ତମାନ ପାଇଁ ପଳେଇଲି। ଯାଇକି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି କେମିତି ବୁଲେଇ ବୁଲେଇ। ବସ୍ ଗୋଟେ ଗୋଟେ ଯାଉଛି, ଲୋକ ବି କେହି ବେଶୀ ନାହାନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ଦୋକାନ ଗୋଟେ ଅଛି, ଯାଇକି ଲୋକ ବି କେହି ନାହାନ୍ତି। ତ ବହୁତ ସାରା ଭ୍ୟୁ ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖାଉଛି କ୍ୟାମେରାରେ। ତ ଦେଖିପାରୁଥିବେ ଆପଣମାନେ, ପୁରା ଏଇଟା ଷ୍ଟ୍ରେଟ୍ ଲଙ୍ଗ୍ ଦେଖିଲି, ଯାଇକି ଲୋକ କେହି ନାହାନ୍ତି, କାଁ ଭାଁ ଗୋଟେ ଗୋଟେ ଯାଉଛନ୍ତି। ଆଉ ବର୍ତ୍ତମାନ ପାଇଁ ମୁଁ ଏବେ ପହଞ୍ଚିଗଲି ମଙ୍ଗଳପୁର ପାଖାପାଖି, ଯାଇକି ଆପଣ ଦେଖୁଥିବେ। ତ ସେଠି କିଛି କାମ ହେଉଛି, ଯାଇକି ଆମର ଦୁଆର ବନ୍ଧଠୁ ଧରିକି ଝରକା ସବୁ କାମ ହେଉଛି ସେ ଜାଗାରେ, ଆପଣ ଦେଖି ସାରିଛି। ଫାଇନାଲି ଆସିକି ମୁଁ ମଙ୍ଗଳପୁରରେ ପହଞ୍ଚିଗଲି। ତ ଏଇ ଜାଗାଟା ବହୁତ ଖତରନାକ ଜାଗା, ଆପଣ ଜାଣିଥିବେ। ତ ବହୁତ ସାରା ଲୋକଙ୍କୁ ହାଣିକି ଫିଙ୍ଗି ଦିଅନ୍ତି ସେ ଜାଗାରେ, ଆଉ ମଶାନ ବି ସେଠି ସେ ଜାଗାରେ। ତ ଦେଖିପାରୁଥିବେ ଆପଣମାନେ। ତ ମୁଁ ମଙ୍ଗଳପୁର ଆସିକି ପହଞ୍ଚିଗଲି ଫାଇନାଲ୍। ଆଉ ମଙ୍ଗଳପୁରରେ କିଛି ଦୃଶ୍ୟ ହେଉଛି କି ମାନେ ବଜାର ଉପର କିଛି ଦୃଶ୍ୟ ଯିଏକି ଆପଣ ଦେଖୁଛି ଆପଣଙ୍କୁ ପୁରା ବାର ବାର କରିକି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ତ ମେଡ଼ିକାଲ ଫ୍ରଣ୍ଟରେ, ଯେଉଁଠିକି ବ୍ଲଡ଼ ଟେଷ୍ଟ ହୁଏ ଆଣ୍ଡ ରିପୋର୍ଟ ଦିଆ ହୁଏ ସବୁକିଛି। ପହଞ୍ଚିଗଲି। ପହଞ୍ଚିଲା ଆସୁ ମ୍ୟାଡ଼ାମ୍ ଆସିନାହାନ୍ତି। ଦେଖିଲା ଆସକୁ ମ୍ୟାଡ଼ାମ୍କୁ ଅପେକ୍ଷା କଲି। ଦେଖିପାରୁଥିବେ ଗେଟ୍ ଲକ୍ ଅଛି। ଆଉ ଫାଇନାଲି ସାଇକେଲ ବି ମୋର ସେପଟେ ଥୁଆ ହେଇଛି, ଗେଟ୍ ଫେଟ୍ ସବୁ ଲକ୍ ଅଛି, ସାଇକେଲ ଥୁଆ ହେଇଛି। ଏପଟେ ହେଉଛି ପ୍ରାୟ ଅଫିସ୍ ରୁମ୍, ସେପଟେ ଲୋକ ରହୁଛନ୍ତି। ଏପଟେ ଡିଜି ଗୋଟେ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ମ୍ୟାଡ଼ାମ୍ ଆସିଲେନି।
ତ ଗାଇସ୍, ମଉସା ଅଛି କିଛି କୁହା କି କରିବେ କି ହୋଟେଲ ଆଜି ଖାଇବା କ'ଣ କ'ଣ ହେବ? ମଉସା, କିଛି କୁହନ୍ତୁ, ଖାଇବା କ'ଣ କ'ଣ ହେବ?
ଖାଇବା ସବୁ ଜିନିଷ ଅଛି।
ସବୁ ଜିନିଷ ଅଛି ଯେ କ'ଣ କ'ଣ ଅଛି ଟିକେ କୁହନ୍ତୁ ଲୋକଙ୍କୁ ଆପଣ।
ମୁଁ ତ କହିପାରୁନି ଆଉ।
ଚିକେନ ହେଇପାରିବ, ମଟନ ବି ହେଇପାରିବ, ଚିକେନ ମଟନ ସବୁ କିଛି ଗାଇସ୍ ହେଇପାରିବ। ଆଉ ପ୍ରୀତମ ଢାବା ବୋଲି ଗୋଟେ ମୁଁ ଆପଣଙ୍କୁ ଦେଖେଇଦେବି ବ୍ଲଗ୍ରେ ଫାଷ୍ଟ ଇଏରେ। ମଉସା ବି ସେଇଠି କାମ କରନ୍ତି, ସବୁ କିଛି କରନ୍ତି। ଆପଣ ଦେଖିପାରୁଥିବେ ମଉସା। ମଉସା, ତମ ନାଁଟା କୁହ ଆଉ ଏଜ୍?
ଉତ୍ସବ ସାମଲ।
ଉତ୍ସବ ସାମଲ। ଆଉ ବୟସ କେତେ ହେବ ଆପଣଙ୍କ ବୟସ?
85।
85 ପ୍ଲସ୍ ହେଇଯିବ, 85 ପ୍ଲସ୍।
85।
ଆଉ ସବୁ ଘରେ କିଏ କିଏ ଅଛନ୍ତି ଟିକେ କହିଦିଅ।
ସ୍ତ୍ରୀ ଅଛି, ଝିଅ ଅଛି।
ସମସ୍ତେ ଫ୍ୟାମିଲି ଅଛନ୍ତି ମଉସାଙ୍କର। ମଉସା ଆସିକି ବାହାରେ ରୁହା ରୁହି ଗଲେଣି ମିନିମମ୍ 4-5 ବର୍ଷ ହେବ। ମଉସା ଆମର ଜଣେ ଭଲ ଲୋକ।